ଟ୍ରେନ୍ ଲାଇନରେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର ହୋଇଛି। ପରିବାର ଆଣିଲେ ହତ୍ୟା ଅଭିଯୋଗ। ମୃତ ଯୁବକ ହେଉଛନ୍ତି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ବୋତଣ୍ଡା ଗ୍ରାମର ମୁରଲୀଧର ବେହେରା ଓରଫ ପପୁ। ପରିବାର ଲୋକଙ୍କ କହିବା ଅନୁସାରେ ପପୁ ବିଲ୍ଡର ଭାବେ କାମ କରନ୍ତି। ସୋମବାର ରାତି 9ଟାରେ ସେ ଘରୁ ବାହାରି ଯାଇଥିଲେ। ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ଆଜି ତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଟ୍ରେନ୍ ଲାଇନରେ ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ ଅଭିଯୋଗ, ପପୁ ସହ ପାର୍ଟନର ଭାବେ କାର୍ଯ୍ୟ କରୁଥିବା ଲୋକ ହିଁ ହତ୍ୟା କରି ଟ୍ରେନ୍ ଲାଇନରେ ଫୋପାଡ଼ି ଦେଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପହଞ୍ଚି ଜିଆରପି ଥାନା ପୋଲିସ ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦନ, ଗୋଟିଏ ପଟେ ପରିବାର ଲୋକଙ୍କର ଇଏ ଅଭିଯୋଗ ଯେ ପପୁଙ୍କୁ ହତ୍ୟା କରାଯାଇଛି, ତାଙ୍କ ପାର୍ଟନର ଯିଏ ରହିଥିଲେ ସିଏ ହିଁ ହତ୍ୟା କରିଛନ୍ତି। ଅନ୍ୟପଟେ ଯେହେତୁ ଜିଆରପି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ ମଧ୍ୟ କରିଛନ୍ତି, ପୁରା ସ୍ଥିତି କଣ ରହିଛି, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଯୋଉ ଯୁବକଙ୍କର ମୃତ ଶରୀର, ଖଣ୍ଡ ବିଖଣ୍ଡିତ ମୃତ ଶରୀର ମିଳିଛି ଟ୍ରେନ ଲାଇନରୁ, ଯୁବକ ଜଣକ ଗତକାଲି ରାତି 9ଟା ବେଳୁ ତାଙ୍କ ଘରୁ ଯେହେତୁ କହିକି ବାହାରି ଆସିଥିଲେ, ପରବର୍ତ୍ତୀ ସମୟରେ ସେ କୌଣସି ପ୍ରକାର ବାଦ ବିବାଦ ଯେହେତୁ ନଥିଲା, କୌଣସି ମନୋମାଳିନ୍ୟ ନଥିଲା କିମ୍ବା କୌଣସି ମାନସିକ ଚିନ୍ତାରେ ନଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିବା ପରେ ତାଙ୍କ ପରିବାର ଲୋକେ ନେଇକି ହତ୍ୟା ଅଭିଯୋଗ ଆଣିଛନ୍ତି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଦେଖିକି ଯୋଉ ରହିଛି ଯେ ଜିଆରପି ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କିନ୍ତୁ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଇଏ ଘଟଣାକୁ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ପୋଲିସର କହିବା କଥା ଯେ ଗୋଟିଏ ଦୁର୍ଘଟଣା ନଚେତ ଆତ୍ମହତ୍ୟା। କିନ୍ତୁ ପରିବାର ଲୋକେ ଯେହେତୁ ଏହାକୁ ହତ୍ୟା ଅଭିଯୋଗ କରୁଛନ୍ତି, ଗୁରୁତର ସହକାରେ ପୋଲିସ ମଧ୍ୟ ନେଉଛି, ତଦନ୍ତ ମଧ୍ୟ ସେଇ ଅନୁସାରେ କରୁଛି। ଯୋଉ ରହିଛି ଯେ ଘଟଣା କଣ ଘଟିଥାଇପାରେ ସେ ସମ୍ପର୍କରେ ମଧ୍ୟ ପଚରାଉଚରା କରୁଛି। ତେଣୁ ଏଭଳି କ୍ଷେତ୍ରରେ ସବୁଠୁ ବଡ କଥା ହେଉଛି ଯେ ଯଦି ମୃତ୍ୟୁ ଘଟିଛି ତେବେ କାହିଁକି ମୃତ୍ୟୁ ଘଟିଲା, ପାଖରେ ରଖାଯାଇଛି ଯେହେତୁ କାର, ଏବଂ ସେ କାରକୁ କିଏ ଆଣିଲା। ଏବଂ ଯଦି ଆମେ ଗୋଟିଏ ପଟେ ଦେଖିବା ଯେ ଘଟଣା ଯେତେବେଳେ ଘଟିଲା, ପରିବାର ଲୋକେ ସେ ସମୟରେ କଣ କଥା ହେଇଥିଲେ, ତାଙ୍କର ଦୁଇଟି କନ୍ୟା ସନ୍ତାନ ଅଛନ୍ତି ଏବଂ ତାଙ୍କ ଧର୍ମପତ୍ନୀଙ୍କ ସହିତ କଣ କଥା ହେଇଥିଲେ ସେ ସମ୍ପର୍କରେ ମଧ୍ୟ ପୋଲିସ ପଚରାଉଚରା କରୁଛି। ତେବେ ବିଲ୍ଡର କାର୍ଯ୍ୟ କରୁଥିବା
ଚନ୍ଦନ, ଏହାରି ଭିତରେ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ପାର୍ଟନରଙ୍କ ବାବଦରେ, ତାଙ୍କର ପାର୍ଟନରଙ୍କର ପରିଚୟ ସାମ୍ନାକୁ ଆସିପାରିଲାଣି କି, ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରିଲାଣି କି ସାମ୍ନାକୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପପୁଙ୍କ ମୃତ୍ୟୁ ପାଇଁ ତାଙ୍କ ଯିଏ ରହିଛନ୍ତି ତାଙ୍କ ପାର୍ଟନର, ଅର୍ଥାତ୍ ତାଙ୍କ ବିଜନେସ ପାର୍ଟନରକୁ ନେଇକି ସନ୍ଦେହ ବଢୁଛି, ତାକୁ ନେଇକି ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ବିଜନେସ ପାର୍ଟନର କିଏ କଣ ପୋଲିସ ପଚରାଉଚରା କରିବା ପରେ ଜଣାପଡିବ। କାରଣ ବିଜନେସ ପାର୍ଟନର ତାଙ୍କ ଯୋଉ ରହିଛି ପପୁଙ୍କର ଗାଡିଟିକୁ ନେଇଥିଲେ ଏବଂ ପପୁ ବିଜନେସ ପାର୍ଟନରଙ୍କ ବାଲେନୋ ଗାଡିଟିକୁ ଚଲାଉଥିଲେ, ଯୋଉ ଗାଡିଟି ବର୍ତ୍ତମାନ ଟ୍ରେନ ଲାଇନ କଡରେ ପାର୍କିଂ ହେଇଥିଲା ଏବଂ ପପୁଙ୍କର ମୃତଦେହ ଜବତ କରାଗଲା ସେଇଠୁ। ତେଣୁ ଏଭଳି ସ୍ଥିତିରେ ଯଦି ଦେଖିବା ଯେ ପାର୍ଟନରଙ୍କ କହିବା କଥା ଯେ ସିଏ ଗାଡିଟି ଅଦଳ ବଦଳ ଏଇଥିପାଇଁ କରିଥିଲେ ତାଙ୍କର କାମ ଥିଲା ବୋଲି, କିନ୍ତୁ ପରିବାର ଲୋକଙ୍କ କହିବା ଅନୁସାରେ ଯେ ପପୁଙ୍କ ମୃତଦେହ ପାଖରେ ଯେହେତୁ ତାଙ୍କ ପାର୍ଟନରଙ୍କ ଗାଡି ରଖାଯାଇଛି, ହୁଏତ ତାଙ୍କ ପାର୍ଟନର ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ତେଣୁ ପୁରା ଘଟଣା କଣ ରହିଛି ତାକୁ ନେଇକି ପୋଲିସ ତଦନ୍ତ କରିବା ପରେ
ଦିଗକୁ ନେଇ ସ୍ଥିତିର ଯାହା ବର୍ତ୍ତମାନ ରହିଛି, ପାରିପାର୍ଶ୍ୱିକ ପରିସ୍ଥିତି ଯାହା ରହିଛି ଚନ୍ଦନ, ଏହାକୁ ଆଧାର କରି ଯେହେତୁ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।